ହାଇ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଏମିତି ଗୋଟେ ଲୋକେସନକୁ ନେଇଯିବି ହେଇଯିବେ। ଆଜି ଆମେ ଯିବା ବୈଦ୍ୟେଶ୍ୱର ଟିବ୍ରିଜ୍ ଆଉ ବାବା ସିଂହନାଥଙ୍କ ପୀଠ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଏବେ ଆମେ ଆସି ପହଞ୍ଚିଗଲୁ ବୈଦ୍ୟେଶ୍ୱର ବ୍ରିଜ୍। ଦେଖନ୍ତୁ, ଓଡ଼ିଶାର ମହାନଦୀ ଉପରେ ସବୁଠାରୁ ବଡ଼ ବ୍ରିଜ୍ ଏଇଟା। ଏଇଟା ସେପଟେ ଆମର କନେକ୍ସନ୍ କରୁଛି ଗୋପୀନାଥପୁର, ବଡ଼ମ୍ବା ଗୋପୀନାଥପୁର। ଏପଟେ ରହୁଛି ବୈଦ୍ୟେଶ୍ୱର କଳାପଥରକୁ ଏଇଟା ବ୍ରିଜଟା କନେକ୍ସନ୍ ହେଇଛି। ବ୍ରିଜ୍ର ଲମ୍ବ ହେଉଛି 3.5ରୁ 4 କିଲୋମିଟର ରହୁଛି। ମହାନଦୀ ଉପରେ ସବୁଠାରୁ ବଡ଼ ବ୍ରିଜ୍ ଆସିଗଲା। ଦେଖନ୍ତୁ, ଏବେ ଆମେ ବ୍ରିଜ୍ରେ ଗଲେ, ବ୍ରିଜ୍ ଉପରେ ଆମେ ଏବେ ଯାଉଛେ। ଦେଖନ୍ତୁ କେତେ ଲମ୍ବା ବ୍ରିଜ୍। ଦେଖନ୍ତୁ ବ୍ରିଜ୍ର ଭ୍ୟୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ମହାନଦୀର ଭ୍ୟୁ ବି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଏବେ ଆମେ ଆସି ପହଞ୍ଚିଗଲୁ ଟି କନେକ୍ସନ୍ ବ୍ରିଜ୍, ଯେଉଁଠି ଟି କନେକ୍ସନ୍ ହେଇଛି ସେ ଜାଗାରେ ଆମେ ପହଞ୍ଚିଗଲୁ। ଏବେ ଯିବା ମନ୍ଦିରକୁ ଯିବା। ଏବେ ଗାଡ଼ି ତ ଏପଟକୁ ଛାଡ଼ୁନାହାନ୍ତି, ଗାଡ଼ି ଆମେ ବ୍ରିଜ୍ ଉପରେ ରଖିକି ଆସିଲୁ। ବାକି ବାଇକ୍ ସବୁ ଛାଡ଼ୁଛନ୍ତି, କିନ୍ତୁ ବଡ଼ ଗାଡ଼ି ଛାଡ଼ୁନାହାନ୍ତି। ଆମକୁ ଏବେ ଚାଲି ଚାଲି ଯିବାକୁ ପଡ଼ିବ। ଦେଖନ୍ତୁ, ଆମେ ଏବେ ଚାଲି ଚାଲି ଆସିଲୁ। ଯେ ସବୁ ବାଇକ୍ ନେଇକି ଆସୁଛନ୍ତି ସବୁ ଏଇଠି ରଖୁଛନ୍ତି, ଏଠୁ ଧୋଇକିରି ଚାଲି ଚାଲି ଯିବାକୁ ପଡ଼ୁଛି। ଆଉ ଏ ଦେଖନ୍ତୁ ବ୍ରିଜ୍ ଆଉ ମହାନଦୀର ଭ୍ୟୁ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ବ୍ରିଜ୍ ତ ଦେଖାଯାଉନି, ଆଖି ପାଉନି। ଏପଟେ ବି ବ୍ରିଜ୍ ଆଖି ପାଉନି, ଦେଖନ୍ତୁ ବହୁତ ଲମ୍ବା। ବାଲିରେ ବି ଲୋକ ଯାଇକି ଭିଡ଼ିଓ କରୁଛନ୍ତି, ଫଟୋ ଉଠାଉଛନ୍ତି। ଏବେ ଆମେ ଯିବା ତଳକୁ। ଏଇ ଯେଉଁ ରାସ୍ତାରେ ଆମେ ଯାଉଛୁ, ଆଗରୁ ଏଇଟା ପାହାଚ ଥିଲା, ଲୋକଙ୍କ ଯିବା ଆସିବାର ଅସୁବିଧା ହେଲା ବୋଲି ଏଇଟା ମାଟି ପକେଇକି ସମାନ କରିଦେଇଛନ୍ତି। ଗାଡ଼ି ବି ଯିବା ଆସିବା ହେଇପାରୁଛି। ଏପଟ ସାଇଡ଼ରେ ଦେଖନ୍ତୁ ସବୁ ଷ୍ଟେସନାରୀ, ପିଲାଙ୍କର ଖେଳନା ଜିନିଷ ସବୁ ଦୋକାନ ବଜାର ଲାଗିଛି। ଏପଟେ ବି ଦୋକାନ ବଜାର ଲାଗିଛି। ବାକି ସବୁବେଳେ ଛାଇ ଏଠି ପାଇବେ, ଛାଇ ଆଉ ଥଣ୍ଡା। ବହୁତ ବଡ଼ ବଡ଼ ଗଛ, ଖରା ଅଳ୍ପ ଖରା ପଡ଼େ କିନ୍ତୁ ଛାଇ ସବୁବେଳେ, ଥଣ୍ଡା ବି ସବୁବେଳେ ଲାଗେ। ଆପଣ ଯେବେ ବି ଆସନ୍ତୁ ସବୁବେଳେ ଥଣ୍ଡା ଲାଗିବ। ବହୁତ ବଢ଼ିଆ ଲାଗୁଛି ପ୍ଲେସ୍ଟା। ଏଇଟା ଦେଖନ୍ତୁ, ଏବେ ଆସି ଆମେ ପହଞ୍ଚିଗଲୁ ବାବା ସିଂହନାଥଙ୍କ ପୀଠରେ, ସିଂହନାଥଙ୍କ ମନ୍ଦିର। ଦେଖନ୍ତୁ, ଏଇପଟ ଦେଇକି ବାଲିକି ଲୋକ ଯାଉଛନ୍ତି ଫଟୋ ଉଠାଇବା ପାଇଁ। ଦେଖନ୍ତୁ, ଏଇଟା ମନ୍ଦିର ଚାରିପଟ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଆଉ ସବୁଆଡ଼େ ଛାଇ ହିଁ ଛାଇ, ଖରା ହାଲକା ପଡ଼ୁଛି କିନ୍ତୁ ଛାଇ ସବୁବେଳେ, ଥଣ୍ଡା ବି ଲାଗୁଛି। ବହୁତ ବଢ଼ିଆ ଲାଗୁଛି। ଏଇପଟେ ରହିଛି ଆମର ଯିବା ପାଇଁ ଉପରକୁ, ପାହାଡ଼ ଉପରକୁ, ମଠକୁ ଯିବା ପାଇଁ ରାସ୍ତା। ଏପଟ ସାଇଡ଼ରେ ଘର ହେଇଛି। ଏପଟ ସାଇଡ଼ରେ ଦେଖନ୍ତୁ ରୋଷେଇବାସ କରିବା ପାଇଁ ସବୁ ପ୍ଲେସ୍ ବନା ହେଇଛି। ଆପଣମାନେ ଆସିଲେ ବି ରୋଷେଇବାସ କରିବେ, ବହୁତ ମଜାମସ୍ତି କରିବେ, ବୁଲିବେ, ବହୁତ ବଢ଼ିଆ ଲାଗିବ। ଏଇ ଗାଡ଼ି ସବୁ ଆଗରୁ ପଳେଇ ଆସିଛି, ଆଉ ଏବେ ତ ଆମେ ଆସିଲା ବେଳକୁ ଛାଡ଼ୁନଥିଲା, ଆଗରୁ ସବୁ ପଳେଇ ଆସିଛି ରୋଷେଇବାସ କରିବା ପାଇଁ। ଆଉ ସମସ୍ତେ ଆସିଛନ୍ତି। ଆଉ ଏପଟେ ରହୁଛି ରୋଷେଇବାସ କରିବା ପାଇଁ ସବୁ ପ୍ଲେସ୍ ବନା ହେଇଛି। ରାସ୍ତା ହେଇଛି, ରାସ୍ତାର ସବୁ ଯେଉଁ ଦୁଇପଟ ସାଇଡ଼୍ ରେଲିଂ କରାହେଇଛି, ବହୁତ ବଢ଼ିଆ ଲାଗୁଛି, ସିମେଣ୍ଟରେ କରାହେଇଛି ଯେଉଁ। ଏବେ ଆମେ ଆସି ପହଞ୍ଚିଗଲୁ ପାହାଡ଼କୁ ଯିବା ପାଇଁ, ଯେଉଁ ପାହାଡ଼ ସିଢ଼ି ପାଖରେ। ଏଠି ଆମେ ପାହାଚରେ ଏବେ ଉପରକୁ ଯିବା। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଏବେ ଆମେ ଉପରକୁ ଯିବା, ଆସ୍ତେ ଆସ୍ତେ ଚଢ଼ିକି ଯିବା ଉପରକୁ। ଏବେ ଅଳ୍ପ ବାଟ ରହିଲା ମଠ। ଦେଖନ୍ତୁ, ମଠରେ ଆସିକି ଆମେ ପହଞ୍ଚିଗଲେ। ଏଠି ମଠରେ ଯେଉଁ ପ୍ରସାଦ ବାହାରୁଛି, ଆପଣମାନେ ଏଠି ଖାଇପାରିବେ। 60 ଟଙ୍କା ମିଲ୍ ଦେଇକି ଏଠି ଖାଇପାରିବେ। ସମସ୍ତେ ଖାଉଛନ୍ତି ପ୍ରସାଦ, ସମସ୍ତେ ଏଠି ଖାଉଛନ୍ତି। ଦେଖନ୍ତୁ, ଏବେ ଆମେ ତଳକୁ ଯିବା।
ଏଇଠି ଆମର ବାଲିକି ଯିବା ପାଇଁ ରହୁଛି ରାସ୍ତା। ଆପଣମାନେ ବାଲିକି ଏଇଠି ଯାଇପାରିବେ, ପାଣିକି ଯାଇପାରିବେ, ନଦୀର ଭିଉ ଦେଖିପାରିବେ। ଦେଖନ୍ତୁ, ଏବେ ଆମେ ଯିବା ମକର ମେଳା ଯେଉଁ ପଟ ହେଉଛି ସେପଟକୁ ଯିବା। ମନ୍ଦିରର ପଶ୍ଚିମ ପଟ ଦେଇକି ଆମେ ଯାଉଛେ। କିନ୍ତୁ ଏଇଟା ରହିଲା ମନ୍ଦିରର ପଶ୍ଚିମ ଦ୍ୱାର। ମନ୍ଦିର ଟିକେ ଖାଲିରେ ଅଛି, ଆଉ ନଦୀ ବଢ଼ି ବଢ଼ି ହେଲେ ଟିକେ ପ୍ରୋବ୍ଲେମ୍ ହେଉଥିବ। ଏବେ ଆମେ ଯିବା। ଏଠି ମନ୍ଦିରର ଯେଉଁ ପ୍ରସାଦ ବାହାରିଛି, ସମସ୍ତେ ଏଠି ଖାଉଛନ୍ତି। ଏବେ ଆମେ ଯିବା ଯେଉଁ ମକର ମେଳା ଯେଉଁ ହୁଏ, ମକର ମେଳାକୁ ଯିବା ପାଇଁ ଏଇଠି ରହୁଛି ରାସ୍ତାଟା ରହୁଛି ଏଇଠି। ଏଇ ଯେଉଁ ପଏଣ୍ଟଟା ଦେଖନ୍ତୁ, ଏଇଠି ମକର ମେଳା ହୁଏ। ନଦୀରେ ସ୍ୱତନ୍ତ୍ର ରାସ୍ତା କରାହୁଏ। ମକର ସମୟରେ ରାସ୍ତା କରାହୁଏ, ଲୋକ ସବୁ ଆସନ୍ତି। ବ୍ରିଜ୍ ତ ଫୁଲ୍ ହେଇଯାଏ ନଦୀରେ, ରାସ୍ତାରେ ସମସ୍ତେ ଆସନ୍ତି। ଏଠି ମକର ମେଳା ହୁଏ। ଏପଟେ ସବୁ ଭୋଜି କରିବା ପାଇଁ ବହୁତ ବଢ଼ିଆ ପ୍ଲେସ୍ ଅଛି। ଆଉ ଏପଟେ ରହିଛି ପାହାଡ଼କୁ ଯିବା ପାଇଁ ରାସ୍ତା। ଦେଖନ୍ତୁ, ଏ ରାସ୍ତା ଦେଇକି ଆମେ ପାହାଡ଼କୁ ଯାଇପାରୁ। ମକର ସମୟରେ ପୁରା ସବୁ ସଫା ହେଇଯିବ। ଆପଣମାନେ ଆସନ୍ତୁ, ବହୁତ ସୁନ୍ଦର ଜାଗା। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଆଉ ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।